ପାକିସ୍ତାନର ଗୋଟେ ପରେ ଗୋଟେ ବଡ଼ ବଡ଼ ନେତା ଦେଇ ଚାଲିଛନ୍ତି ବିସ୍ଫୋରକ ବୟାନ। ତାର ଭିତରେ ଆଜି ସାମିଲ ହେଇଯାଇଛନ୍ତି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ସେନାଧ୍ୟକ୍ଷ ଜେନେରାଲ ପରଭେଜ ମୁଶାରଫ। ଦେଇଛନ୍ତି ଭାରତ ବିଷୟରେ ବହୁତ ବଡ଼ ବିବାଦୀୟ ମନ୍ତବ୍ୟ। କହିଛନ୍ତି ଭାରତକୁ ପରମାଣୁ ବୋମା ପକେଇ ଉଡ଼େଇ ଦେବା ଦରକାର। ତେବେ କ'ଣ ରହିଛି ଏହାକୁ ନେଇକି ଡିଟେଲ ରିପୋର୍ଟ ଆଜି ଆପଣଙ୍କୁ ମୁଁ ସବୁ ଟିକିନିକି କରି କହିବି। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ। ତେବେ ଦେଖନ୍ତୁ, ଦୁବାଇଠାରେ ଗୋଟେ ସାମ୍ବାଦିକ ସମ୍ମିଳନୀ ବା ପ୍ରେସ୍ କନଫରେନ୍ସରେ ପରଭେଜ ମୁଶାରଫ କହିଛନ୍ତି ଯେ ଭାରତ ପୁଣି ଥରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ, କାରଣ ଭାରତ ସୀମା ପଟୁ ଭାରତ କେତେକ ସ୍ଥାନରେ ସୁବିଧାଜନକ ସ୍ଥିତିରେ ରହିଛି, କିନ୍ତୁ ପାକିସ୍ତାନକୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ଆଶଙ୍କା ସମ୍ପର୍କରେ ସେ କହିଛନ୍ତି ଯେ ଏହା ଏତେଟା ସହଜ ନୁହଁ ଓ ଏହାକୁ ସବୁବେଳେ ଏଡ଼ାଇବା ଉଚିତ। ସେ ଏହା ମଧ୍ୟ କହିଛନ୍ତି, ଭାରତ ଉପରେ ପାକିସ୍ତାନ ଯଦି ଗୋଟିଏ ପରମାଣୁ ବୋମା ପକାଏ, ତେବେ ଭାରତ ପାକିସ୍ତାନ ଉପରେ ଏକାଥରକେ 20ଟି ବୋମା ପକାଇ ଏହାକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇଦେବ। ଏଣୁ ଭାରତକୁ ହରାଇବାକୁ ହେଲେ ପାକିସ୍ତାନକୁ ଏକାଥରେ 50ଟି ପରମାଣୁ ବୋମା ପକାଇବାକୁ ପଡ଼ିବ। ଏଣୁ ଏହା ସେତେଟା ସହଜ କଥା ନୁହେଁ, ଏହାକୁ ସବୁବେଳେ ଅନ୍ତିମ ଅସ୍ତ୍ର ଭାବରେ ବ୍ୟବହାର କରାଯିବା ଆବଶ୍ୟକ ବୋଲି ସେ ପରାମର୍ଶ ଦେଇଛନ୍ତି। ତେବେ ଭାରତର ମୁକାବିଲା କରିବାକୁ ହେଲେ ପାକିସ୍ତାନକୁ ଇସ୍ରାଏଲ ସହିତ ଭଲ ସମ୍ପର୍କ ରଖିବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି। ଯାହା ଲାଗୁଛି ପାକିସ୍ତାନର ନେତାଙ୍କର ମତିଗତି ଆଉ ଭଲ ନାହିଁ। ଏକରେ ତ ଛାନିଆ ହେଇ କେମିତି ବିବାଦ ମନ୍ତବ୍ୟ ଦେଉଛନ୍ତି, ତାପରେ ନିଜର ପରିସ୍ଥିତିକୁ ଆହୁରି ବିପଜ୍ଜନକ କରି କରି ଚାଲିଛନ୍ତି। ଆପଣ ମଧ୍ୟ କମେଣ୍ଟ ସେକ୍ସନରେ କୁହନ୍ତୁ, ଏପରି ଲୋକକୁ କି ଜବାବ ଦିଆଯିବ? ଯେମିତି ହେଲେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, କାରଣ ଏପରି ଲୋକ ବିଷୟରେ ସମସ୍ତେ ଜାଣିବା ଉଚିତ। ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଏକ ବଜାନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।